ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଥାଉ, ସେମିତି ଥାଉ। ବିଚାରା ପିଲା ଦିଟା ବକ୍ସ ଟେକିକି ଆଣୁଛି ନା ମୁଁ ଚେୟାର ଟେକିକି ଆଣୁଛି। ତୁ ଯଦି କହୁଛି ଆଉ ଟିକେ ଅଧିକା ପାଣିରେ ଧୁଆଇଥାନ୍ତେ ତ ପଡ଼ିବ ଚିକେନ ଆଉ ମଟନ। ଇଏ ଠିକ୍ ଅଛି, ଅତି ସୁନ୍ଦର। ଆମର ଟିକେଟ୍ ହେଉଛି, ଆମେ ୱାଟରଫଲ୍ ପାଖକୁ ଯିବୁ। ୟେସ୍, ସବସ୍କ୍ରାଇବ୍ କରିଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶିବମ ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ଏଜୁକେସନ୍ ତରଫରୁ ପିକନିକ୍ ହେଉଛି ପ୍ରଧାନପାଟ, ଦେବଗଡ଼ ଡିଷ୍ଟ୍ରିକ୍ଟର। ତ ମୁଁ ଯେହେତୁ ସେଠି କମ୍ପ୍ୟୁଟର କ୍ଲାସ୍ କରିଥିଲି, 2019ରୁ ମୋର ମାନେ କ୍ଲାସ୍ ସରିଲାଣି, ଫିର୍ ବି ମୁଁ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଡ଼ି ହେଇକି ଅଛି। ପ୍ରତ୍ୟେକ ବର୍ଷ ପିକନିକ୍ ହେଲେ ମୁଁ ଯିବାଟା ଥୟ। କେଉଁ ବର୍ଷ ଏମିତି ଛାଡ଼ି ଦେଇଥିବି, ଯାଇନଥିବି। ତ ଏଇ ବର୍ଷ ବି ପିକନିକ୍ ହେଉଛି ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ୱାଟରଫଲ୍। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ପିକନିକ୍ର ବହୁତ ମଜା ମସ୍ତି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଆମେ ତ ଏବେ 9ଟା ବାଜିଗଲାଣି। ସାର୍ କହିଛନ୍ତି, ଆମମାନଙ୍କୁ ଯେହେତୁ ଲିଡର କରିଛନ୍ତି, ଲିଡର ମାନେ ପ୍ରଥମେ ଆସିକି 9ଟା ଭିତରେ ଏଠି ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚିବା ଦରକାର। ତ ମୁଁ ପୁରା ଏଠି ରେଡ଼ି ହେଇଯାଇଛି। 9ଟା ବାଜିବାକୁ ମାତ୍ର 10 ମିନିଟ୍ ଅଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା ପିକନିକ୍। ଫାଇନାଲି ଆମେ ଆସିକି ଏବେ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଗଲୁ, ସାଙ୍ଗି ଆଉ ମୁଁ। ଏବେ ବ୍ଲଗ୍ ଷ୍ଟାର୍ଟ ହେବ, ମେନ୍ ବ୍ଲଗ୍ଟା ଆଗକୁ ଦେଖନ୍ତୁ। ପିଲା ଆମର ସବୁ କଢ଼େଇ, ଡେକ୍ଚି, ଗ୍ୟାସ୍ ସିଲିଣ୍ଡର ସବୁ ବୋହିକି ନେଇକି ଚାଲିଲେ। ହଁ, ଅଛି, ମୁଁ ଅଛି, ତମେ ଯାଅ ଆରାମସେ। ଏଇଠି କାଜଲ ଆମର ଆସି ପହଞ୍ଚି ଯାଇଛି, ଏ ସଞ୍ଜନା। ଏବେ ଆମେ ଇନଷ୍ଟିଚ୍ୟୁଟ୍ ପାଖରେ ତଳେ ଛିଡ଼ା ହେଇଛୁ, ସମସ୍ତେ ଆସିଲେ ମିଶିକି ଯିବୁ। ବସ୍ର ପଛପଟେ ଫ୍ଲେକ୍ସ ବନ୍ଧା ଚାଲିଛି ଆଉ କିଛି କିଛିଟା ପିଲା ଆମର ଏଠି ଛିଡ଼ା ହେଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ ଗାଇସ୍, ଆମେ ଏବେ କୋଉଠି
ନାଇଁ, ବାହାରିନୁ, ବସରେ ବସିଲାଣି। ତମେ ତମେ ଏଠି ମସ୍ତି କରୁଛ।
କେନାଲ ରୋଡ ପାଖରେ ଅଛୁ, ହେଲା।
ବାହାରିଲଣି କି ବାହାରିନ ବସ୍?
ହଁ, ଆଚ୍ଛା ଠିକ ଅଛି। ଆମେ ଏବେ କେନାଲ ରୋଡ ପାଖରେ ଅଛୁ। ସବୁ ଜେଝା ଜେଝାକୁ ଚିହ୍ନୁଛୁ।
ହଁ, ନୂଆ ନୂଆ ପିଲା।
ଟିକେ ହଗ୍ କରୁଛୁ, ଦେନ୍ ଆମେ ବାହାରିବୁ। ଏପଟେ ଆଉ ଗୋଟେ ଆମ ସୁନ୍ଦରୀ ଆସିଗଲା। ଏନା କିଲା ଆଡୁ ନାଡୁ ଏତିକି ଭାଷା ଶିଖିଛି ମୁଁ ଯାଇକି। ଆରେ ଶୁଣ, ଗୋଟେ ମଜା କଥା ଶୁଣ। ମୁଁ ଯୋଉ ଯାଇଥିଲି
କାଇଦାକୁ ଫେଟମ କରିଦେବେ।
ମାନେ ତେଲୁଗୁ ଭାଷା ଶିଖିବା ପାଇଁ ଓଡ଼ିଆ ଲୋକ ପୁରା ବାଉଳା। ତମେ ଯୋଉଟା
ହଁ, ମତେ ଭଲ ଲାଗେ ତେଲୁଗୁ ଭାଷା, ମତେ ଭଲ ଲାଗେ।
କହିଲ ଟିକେ, ଆମେ ବି ଫଟୋ ଉଠଉଛୁ, କଣ କହିଲ?
ଏନା ମେନା।
ଏନା।
ଏନା ମେନା କଣ?
ଏନା ମେନା ହେଲା। ମୁଁ ଯୋଉ ଯାଇଥିଲି, ବସ୍ ବାଲା କହୁଛି, "ଭାଇ ରୁହନ୍ତୁ, ଆମର ଟିକେ ଭାଇ ଭଉଣୀ ଆସୁଛନ୍ତି, ଚଢିବେ।" ମତେ କହୁଛି କିଲା, ମୁଁ କହୁଛି କିଲା କଣ?
9ଟାରୁ 10ଟା ବାଜିବାକୁ ଆସିଲାଣି, କିନ୍ତୁ ପିଲା ଆହୁରି ଦୁଇ ତିନି ଜଣ ଆସିନାହାନ୍ତି। କ'ଣ କରିବା, ପୁରା ଟେନସନ୍। ପିଲା ସବୁ ଲାଇନ୍ ଲାଇନ୍ ହେଇକି ଚାଲିଲେ ବସ୍କୁ। କେନାଲ ଉପରେ ଆମ ବସ୍ ଛିଡ଼ା ହେଇଛି। ଶ୍ରୀ ଜଗନ୍ନାଥ ବସ୍ରେ ଆମେ ଚାଲିଲୁ। କାଜଲ କି ଖୁସି ଏଇ ପିକନିକ୍ର। ଶିବାନୀ। ଯେହେତୁ ପିକନିକ୍ରେ 100% ଦାୟିତ୍ୱ ଥାଏ ଜଣେ ବସ୍ ଡ୍ରାଇଭରଙ୍କର, ଯିଏକି ଆମକୁ ଘରୁ ସୁରକ୍ଷିତ ପିକନିକ୍ ସ୍ପଟ୍ରେ ପହଞ୍ଚାଇବା ଠାରୁ ଆଣିବା ଯାଏଁ ପୁରାପୁରି ଦାୟିତ୍ୱ ତାଙ୍କର ଥାଏ। ରାତି ସାରା ବସ୍ ଡ୍ରାଇଭ୍ କରିକି ସେ ନେଇକି ଯାଆନ୍ତି। ସେକେଣ୍ଡ କଥା ହେଲା, ଯିଏ ଭାଇନା ଆମର ଯିଏ ରୋଷେଇ କରନ୍ତି, ଟେଷ୍ଟି ଖାଇବା ବନେଇଲେ ଆମେ ପିଲାମାନେ ଶାନ୍ତିରେ ତାଙ୍କ ଟେଷ୍ଟି ଖାଇବା ଖାଇପାରିବୁ। ସେଥିପାଇଁ ତାଙ୍କୁ ଏଠି ଫୁଲ ତୋଡ଼ା ଦେଇକି ଆମେ ସ୍ୱାଗତ କଲୁ। ଏହାପରେ ଯେହେତୁ ଏତେ ଦୂର ଆମର ବସ୍ଟି ପିକନିକ୍ ପାଇଁ ଏତେ ପିଲାଙ୍କୁ ଧରିକି ଯାଉଛି, ତ ସେଥିପାଇଁ ପ୍ରଥମେ ଆମେ କ'ଣ କଲୁ ନା, ପୂଜାଟା ଇମ୍ପୋର୍ଟାଣ୍ଟ। ତ ପୂଜା ଟିକେ ଆମେ ପ୍ରଥମେ ଠାକୁରଙ୍କୁ ଡାକିଦେଲୁ କି ଆମକୁ ଭଲରେ ନେଇକି ଭଲରେ ପହଞ୍ଚାଅ, ଭଲରେ ଆଣିକି ଛାଡ଼। ଟିକେ ଧୂପ ଦେଇକି ପୂଜା କଲୁ। ତାପରେ ନଡ଼ିଆ ଗୋଟେ ବାଡ଼େଇଲୁ। ବାଡ଼େଇଲା ପରେ ବସ୍ ଆମର ବାହାରିଲା ପିକନିକ୍ ଅଭିମୁଖେ। ବସ୍ ପୁରା ରେଡି।
ଚାଲ, ବସ୍ ରେଡି।
ଚାଲ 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 ସାଙ୍ଗି, ଚାଲ ଚାଲ ଚାଲ।
ବସ୍ରେ ମେକଅପ୍ ହେଇକି ଚାଲି। ହ୍ୟାଲୋ ଗାଇଜ୍, ଏବେ ମର୍ଣ୍ଣିଂରେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଛୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆମର ଅଛି ଉପମା, ତରକାରୀ, ଜିଲାପି, ରସଗୋଲ୍ଲା, ନାଇଁ ଗୁଲାବଜାମୁନ, ପୁରୀ ସବୁ ଅଛି। ଖିଆ ଚାଲିଛି ଏଠି। ଆଉ ଏଠି ବଣ୍ଟା ଚାଲିଛି। ପିଲାମାନେ ଆମର ଏପଟେ ଖାଉଛନ୍ତି। ତମେମାନେ ଖାଉଛ, କେମିତି ଲାଗୁଛି ତମକୁ? ଟେଷ୍ଟି? ପୁରା ଟେଷ୍ଟି। ଆରେ ରେଡ଼ି, ଖାଇ ଚାଲ। ସଞ୍ଜନା, କେମିତି ଲାଗୁଛି? ରିଭ୍ୟୁ ଦେ। ବ୍ରେକଫାଷ୍ଟ ଭଲ ତ? ଚାଲୁ। Okay. ଆମର ସବୁ ଏଇଠୁ ଖିଆପିଆ ସରିଲା, ତରକାରୀ, ପୁରୀ। ଇଏ ହେଉଛନ୍ତି ନିତୁଦି। ଟେଷ୍ଟି ହେଇଥିଲା? ରେଡ଼ି ରେଡ଼ି। ଯାହା ହଉ, ତମେ ଟେଷ୍ଟି କଲେ ମାନେ ପିକନିକ୍ର ପଇସା ଉଠିଗଲା। ଆମର ଟିକେଟ୍ ହେଉଛି, ଆମେ ୱାଟରଫଲ୍ ପାଖକୁ ଯିବୁ। ଯିବା ପାଇଁ ଏଠି ଗେଟ୍ ଅଛି ଆଉ ଏଠି ଟିକେଟ୍ ହେଉଛି। ସମସ୍ତେ 10 ଟଙ୍କା ଲେଖା ଟିକେଟ୍ ଦେଇକି ପ୍ରଧାନପାଟ ୱାଟରଫଲ୍ ଯାଇପାରିବେ ଦେଖିବା ପାଇଁ।
ୟୁଟ୍ୟୁବ ତମ ଚ୍ୟାନେଲ?
ୟେସ୍, ସବସ୍କ୍ରାଇବ୍ କରିଦିଅ, ମୁଁ ଟିକେ ସବସ୍କ୍ରାଇବର ବଢ଼ିଯିବେ। ଏଠି ଟିକେଟ୍ ସମସ୍ତେ ଏଠି ଗହଳି ହେଇକି ଟିକେଟ୍ କରୁଛନ୍ତି। 10 ଟଙ୍କା ଲେଖା ଦେଇକି ଆମେ ଯିବୁ। ଆମେ ଟିକେଟ୍ କରିଦେଇଛୁ। ଆମର ଗୋଟେ ଟିକେଟ୍ 30। ସେଠି ସବୁ ଗହଳି ହେଇଛନ୍ତି, ଟିକେଟ୍ କରୁଛନ୍ତି ବସିକି। ଆଉ ଏପଟେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଗଛ, ଆହା। ଟିକେଟ୍ ଦେଖେଇକି ସମସ୍ତଙ୍କୁ ଛଡ଼ାଗଲା ଭିତରକୁ, ତାପରେ ଗେଟ୍ ଖୋଲିଲା, ତାପରେ ଆମେ ଚାଲିଲୁ ୱାଟରଫଲ୍ ପାଖକୁ। ୱାଓ ୟାର, ଜାଗା ପୁରା ମସ୍ତ ଲାଗୁଛି। ୟେସ୍। ଝଗଡ଼ା କ'ଣ ପାଇଁ କରୁଛ?
ଗୋଟେ ପିଲା ଗୋଟେ ଟ୍ରିପ୍ରେ ମତେ କୌଣସି ଭିଡ଼ିଓ କରିବାକୁ ଦଉନି। ଇଏ ହଉଛି ଅସଲ ବଦମାସ, ବାଳୁଙ୍ଗା ଟୋକା ଇଏ ହେଲା।
ହଉ, ଏବେ କରେଇ ଦେଇନି, ଆଗକୁ ଗଲାବେଳକୁ କରେଇ ଦବ ଆଉ କରିଦବ।
ଇଏ ଗୋଟିଏ ଭିଲିଆନ ଆମର ଏଇଠି, ଏଇ ଟୋକାଟା।
ଛାଡ଼, ଛୁଆଟା ବୁଲିବାକୁ ଯାଇଛି, ତାକୁ ଭିଲିଆନ କରିସାରିଲାଣି ଦିଦି ତମେ। ହଁ, ଭଲ ନୁହଁ।
ନା, ତାକୁ ଆଜି ଛାଡ଼ିବିନି। ଆଜି ଏଇ ଝରଣାରେ ଏରକମ ପ୍ରଧାନ ପାଟ।
ପ୍ରଧାନ ପାଟ ଝରଣା ପେଲି ଦବ ନା କ'ଣ? ସେ ଏଇଠି କଟାଇକି ପଳେଇବ।
କୁଆଡ଼େ ଗଲା ସିଏ? ପଳେଇଲା ନା କ'ଣ? ହଉ ଛାଡ଼। ହ୍ୟାଲୋ ଗାଇସ୍, ଆଜି ଆମେ ଏନ୍ଜୟ କରିବାକୁ ଆସିଛୁ ଆଣ୍ଡ ପ୍ରିୟା, ଯୋଉଟାକି ଆମେ ଆସିବା ପୂର୍ବରୁ ତମେ ଜାଣିଥିବ, ମୁଁ ତାକୁ 100 ଥର କଲ୍ କରୁଥିଲି, ଆମେ କେବେ ଯିବା, କେମିତି ଯିବା, କ'ଣ ଯିବା। ଫାଇନାଲି ଆମେ ଏବେ ପହଞ୍ଚିଗଲୁ।
ଚାଲ, ଆଗକୁ ଦେଖିବା କ'ଣ ହଉଛି, କେମିତି କ'ଣ ଏନ୍ଜୟ ହଉଛି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଏଇଟାକୁ ଭ୍ୟୁ ନିଏ ନା। ମୋର ଗୋଟେ ଘର ପ୍ରିୟା ଏପଟୁ ଯାଉଛି।
ପିଲା ସବୁ ପ୍ରଧାନ ପାଟ ଅଭିମୁଖେ ପୁରା ଆଗେଇ ଚାଲିଛନ୍ତି ଖୁସିରେ। ସମସ୍ତଙ୍କ ସାର୍ ଆସୁଛନ୍ତି ଆମର ପଛରେ। ସାଙ୍ଗି ମୋର ଲଗେଇଦେଲା ସିନ୍ଦୁର। ଠାକୁରଙ୍କ ସିନ୍ଦୁର ଟିକେ ଲଗେଇ ଦେଇକି ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ଏପଟ ଜାଗା ଏତେ ସୁନ୍ଦର ଲାଗୁଛି ୟାର, କ'ଣ କହିବି। ଦେଖନ୍ତୁ କେତେ ବଡ଼ ପାହାଚ, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଓହୋ, କ'ଣ ଲାଗୁଛି ସେ ଉପରରେ ବାବା। ସଞ୍ଜନା, ଆଉ ୱାଟରଫଲ୍ ଏତେ ସୁନ୍ଦର ଲାଗୁଛି, ଅତି ସୁନ୍ଦର। ୱାଓ ୟାର, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍। କାଜଲ, କ'ଣ ହେଲା? ତମ ଫଟୋ କେହି ଉଠଉନାହାନ୍ତି? ଆସ, ଉଠେଇବା ଆମେ। କାଜଲ ଏଠି ମନ ଦୁଃଖ ଛିଡ଼ା ହେଇଥିଲା, ଫଟୋ କେହି ଉଠଉନାହାନ୍ତି। ମୁଁ କହିଲି ଚାଲ ଫଟୋ ଉଠେଇବା ମିଶିକି। ଆସେ ଆସେ, ଚାଲ ରୋଷେଇ କାର୍ଯ୍ୟକ୍ରମରେ ଲାଗିବା, ଲେଟ୍ ହେଇଯିବ ନହେଲେ। ପହଞ୍ଚିଗଲୁ ଦେଓଝରଣାରେ। ସେଠୁ ତ ବୁଲାବୁଲି ସରିଲା। ଏବେ ଦେଓଝରଣାରେ ମେନ୍ ଜିନିଷଟା ହେବ ଭୋଜି।
ତାପରେ ବାକି ଜିନିଷ ବୁଲାବୁଲି ପରେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କ'ଣ ଏନ୍ଜୟ କରୁଛୁ। ପିଲା ସବୁ ଓହ୍ଲାଉଛନ୍ତି ଏପଟେ ବସ୍ରୁ। ଏଠି ଜିନିଷପତ୍ର ସବୁ କଢ଼ା ହେଉଛି, ନେଇକି ଯିବୁ। ଏଠି ଆମର ସଖୀମାନେ ସବୁ ଏଠି ଜିନିଷ କଢ଼ା ହେଉଛି ସବୁ ଯିବା ପାଇଁ। ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଧରିକି ଚାଲୁଛନ୍ତି ମେନ୍ ଜାଗାକୁ। ଆଉ କିଏ ଅଛନ୍ତି ଭାଇ? ଆଉ କିଏ ଅଛନ୍ତି?
ପିଲା ଧରିବ ଏକୁଟିଆ କେମିତି ଭାଇ ଧରିବ?
ଆମର ଏଠି ଭୋଜି ପାଇଁ ସବୁ ରଖାରଖି ହେଲାଣି, ପାଲ ବି ପକେଇଦେଲୁ। ସେଠି ଚୁଲା ତିଆରି ହେଉଛି, ଭାଇମାନେ ସବୁ କରୁଛନ୍ତି। ଆଉ ଏପଟେ ସବୁ ଜିନିଷ ଆସିକି ଚୁଲା ଫୁଲା ସବୁ ଥୁଆ ହେଇଗଲା।
ଆମେ ଏବେ ରସୁଣ ଛଡ଼େଇବୁ, ପିଆଜ କାଟିବୁ, ଅଦା ଛଡ଼େଇବୁ।
ତମମାନଙ୍କର କାମ ସେଇଆ, ସବୁ ଛଡ଼ାଛଡ଼ି କରିକି ରଖିବ। ଆଉ ଏଠି ବକ୍ସ ପାଇଁ ଥୁଆ ହେଇଗଲା। ଆମ ପିଲାମାନେ ଏଠି ସବୁ ଏଇଠି ବସି ପଡ଼ିଲେ। ଆମ ସଖୀମାନେ ସବୁ ଏଠି କାମରେ ଲାଗିଯାଇଛନ୍ତି। କିଏ କୋବି ଛଡ଼ଉଛି, କିଏ ମଟର ଛଡ଼ଉଛି, କିଏ ପିଆଜ ଛଡ଼ଉଛି। ଇଏ ଆମର ପୁରା ପିଆଜ ଛଡ଼େଇବାରେ ବ୍ୟସ୍ତ। ବାବାରେ, ସେଠି ମୁଁ ବସିକି ମୋ ଆଖି ପଡ଼ିଲା, ମୁଁ ଉଠିକି ପଳେଇଲିଣି। ଇଏ ଆମର ସଖୀମାନେ ବସିଛନ୍ତି। ଆଉ ବସ ବସ, ରେଷ୍ଟ କର। ଏମାନେ ତ କାମ କରୁଛନ୍ତି, ଲାଗି ପଡ଼ୁଛନ୍ତି ସବୁ। ଆଉ ରେଡ଼ି କାମରେ ସବୁ ଲାଗି ପଡ଼ୁଛନ୍ତି ଯିଏ ଯାହାର। ଆଉ ସେପଟେ ବାହୁବଲି ଟାଇପ୍ର ବୋପା ଲୋ ଗଛ ଉଠେଇ ଆଣିଛି ରାକେଶ। ରାକେଶ ପୁରା ବଡ଼ ଗଛ କୋଉଠୁ ଓପାଡ଼ି ଆଣିଛି। ରୋଷେଇ ହବ ଆଉ ତାର ମଟନ ସିଝା ହବ ସେଇଥିରେ। ଚାଲ ଚୁଲି ଜଳାଅ। ଚୁଲି ଶୁଖିଲା କାଠ ଅଛି, ଆରାମସେ ଜଳିଯିବ। ଆରେ ହେ, ଏଠି ଶୁଖିଲାରେ କାହିଁ ଗ୍ୟାସ୍ ଜଳୁଛି? ଭାଙ୍ଗିଲା। ଓହୋ, ଫାଇନାଲି ତାଙ୍କ ଗଛ ଭାଙ୍ଗିଲା। ଲାଗ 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 ଲାଗ, କାମରେ ଲାଗ। ଏଠି ମଟନ ଗୋଳା ଚାଲିଛି। ସୋରିଷ ତେଲ ମସଲା ପୁରା କଞ୍ଚା ଗୋଳା ହେଉଛି ମଟନରେ। ତୁ ଯଦି କହୁଛି ଆଉ ଟିକେ ଅଧିକା ପାଣିରେ ଧୁଆ ହେଇଥାନ୍ତା ତ।
ପଚାରିଦିଅ ସୌମ୍ୟ ଭାଇ, ଏତିକି ବଡ ନା ଆଉ ଛୋଟ କରାହବ? ଠିକ ଅଛି।
ଏଇଟା ଲମ୍ବା କାଟିଛନ୍ତି ବା, ଇଏରେ ପଡ଼ିବ ଚିକେନ ଆଉ ମଟନ। ଇଏ ଠିକ ଅଛି, ଇଏ ଠିକ ଅଛି, ଇଏ ଠିକ ଅଛି। ହଁ, କ୍ୟୁବଟା ଚିଲି କୋବିରେ ଚାରି କଣିଆ ସାଇଜ୍, ତାକୁ ଆହୁରି ମଝିରେ ଫାଳ ହବ। ଏମିତି ଲମ୍ବା ହେଲେ ଚିକେନ ମଟନରେ ପଡ଼ିବ।
ଅଳ୍ପ ଦିନ ରଖାହବ ସାଲାଡ।
ତାକୁ ଆଉ ଦି ଫାଳ କର ମଝିରୁ। ଏଠି କୋବି ଧୁଆ ହେଇଛି ହଳଦୀ ପାଣିରେ ଥରେ, ତାପରେ ଆଉ ଥରେ ବଡ଼ ପାଣି, ଭଲ ପାଣିରେ ପଡ଼ିଲା କୋବି। ଏଠି ଜ୍ଞାନ ଭାଇ। ହଁ, ଏଇଟା ପରଫେକ୍ଟ। ଚିକେନ ମଟନରେ ପଡ଼ିବ, ଏଇଟା ପରଫେକ୍ଟ।
ସେ ଖଟା ପାଇଁ ଠିକ।
ଏଇଟା ଖଟା ନୁହଁ, ସେ କହିଲି ଭାଇନା ଆମର ଚିଲି କୋବିରେ ସ୍କୋୟାର ସାଇଜ ପଡ଼ିବ। ଆଚ୍ଛା। Ready ready ready. ଟିକେ ହାତ ହଲେଇ ଦେ। ହ୍ୟାଲୋ ଗାଇସ୍, ଆମେ ଏବେ ସଞ୍ଜନା ଆଉ ମୁଁ ପଳେଇ ଆସିଛୁ ଦେଓ ଝରଣା ୱାଟରଫଲ୍।
କର କର କର, ସୁଟିଂ କର, ସୁଟିଂ କର।
ବଢ଼ିଆ ଜାଗାଟେ ବୋଲି କ'ଣ ହଉଛି ଲୋ ମା। ଆମେ ଏଠି ଫଟୋ ଉଠିବାକୁ ଏକଲା ପଳେଇ ଆସୁଛୁ। ସେପଟେ ରୋଷେଇ ଚାଲିଛି। ଏଇଟା ହେଉଛି ଦେଓ ଝରଣା ୱାଟରଫଲ୍। ତଳେ ଫଟୋସୁଟ୍ ସରିଲା, ଏବେ ଉପରକୁ ଆସିଲୁ। ସାଙ୍ଗି ମୁଁ ସାର୍ ବି ଆସିଛନ୍ତି। ଦେଖନ୍ତୁ, ଏଠି ଆମ ଗ୍ରୁପ ପିଲା।
Thank you. ଭାଇ, ସାର୍ ସବୁ ତଳେ।
ସୁଟିଂ କରି ସେ ଜାଗା ଫୁଲ କରିଦେଇ ସାରିଲୁଣି।
ଭ୍ଲଗ ବା କହି କହିକି ନେଇକି ପଳେଇଲୁ ତଳକୁ। ତାଙ୍କ ମିଟୁଟା ଖାଇନି କିଛି। ଏଠି ଗୋଟେ ବଢ଼ିଆ ମିଟୁଟା ଆମେ ଦେଖିଲୁ। ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ବି ଏଇଠି ଚାଲିଛି। ସେଠି ରୋଷେଇ ଦୁଇଟା ହେଇଗଲାଣି। ଏଠି ଗୋଟେ କ'ଣ ବସିଛି ଆଉ ଏଇଟା ଗୋଟେ କ'ଣ ହେଉଛି, ଛତୁ।
DJ, DJ, Simon, Simon, DJ, DJ, Simon, Simon. DJ, DJ, Simon, Simon.
ପିଲେ ସବୁ ଖାଇବାକୁ ବସି ପଡ଼ିଲେ। ନାଚ କୁଦ ବହେ ହେଲା। ଏବେ ଝଡ଼େଇବେ, ଝଡ଼େଇ ସାଇଲେ। ଏବେ ଭୋକ ଜୋରେ ଲାଗିଲାଣି। ସବୁ ଲାଇନ୍ ହେଇକି ବସି ପଡ଼ିଲେ ଖାଇବା ପାଇଁ। ହଁ, ପାଣି ପିଇ। ଚାଲ ବସ, ଖାଇବା। ବାସନ ମଜା ସବୁ କାମ ସରିଲା ପରେ ଏବେ ବୁହା ବୁହି କାମ ଚାଲିଛି। ବିଚାରା ପିଲା ଦୁଇଟା ବକ୍ସ ଟେକିକି ଆଣୁଛି ନା ମୁଁ ଚେୟାର ଟେକିକି ଆଣୁଛି। ଏଇଟା କାହା ପେଣ୍ଟ ଜାଣିନି, ପେଣ୍ଟ ବି ଗଳି ପଇଲା, ଧରିକି ପଳିଯାଇଛି। ଏଇଟା ନିଅ, ରଖ, କୋଉଠି ରଖୁଛ? ସବୁ ଜିନିଷ ଆସିଗଲା ଫାଇନାଲି। ଏଠି ଗୋଟେ ଗ୍ରୁପ୍ ଫଟୋଟେ ଉଠା ହେବ, ତାପରେ ଆମେ ଚାଲିଲୁ ଘର ଅଭିମୁଖେ। ନା, ଘର ଯିବାନି, ଗୋଟେ ଡ୍ୟାମ୍ ଯଦି ଟାଇମ୍ ହେବ ଡ୍ୟାମ୍ ବି ବୁଲିକି ଆସିବୁ, ଗୋହିରା ଡ୍ୟାମ୍। ତ ଏଠି ସମସ୍ତେ ଫଟୋ ସୁଟ୍ ପାଇଁ ରେଡ଼ି ହେଉଛନ୍ତି।
ଗ୍ରୁପ୍ ଫଟୋ ଏଠି ଉଠା ହବ ସମସ୍ତଙ୍କର। ଗ୍ରୁପ୍ ଫଟୋ ସୁଟ୍ ଶେଷ, ଏବେ ଚାଲିଲୁ ଘରକୁ। ଘରକୁ ନାଇଁ, ଡ୍ୟାମ୍ ଯିବୁ ବୁଲିବା ପାଇଁ ଏବେ। କୋଉ ଡ୍ୟାମ୍? ଗୋହିରା ଡ୍ୟାମ୍। ସେଇଟା ବି ବାକି ଅଛି ନା?
ଗୋହିରା ଡ୍ୟାମ୍।
ସେଇ ଗୋଟେ ବାକି ଅଛି, ସେଇଟା ବୁଲିକି ଯିବୁ। ଚାଲ, ବସ୍ରେ ସବୁ ଲାଇନ୍ ଲାଇନ୍ ଲାଇନ୍। କିଏ ବି ବାଡ଼ଉଛି ପଛରୁ ମତେ, ତା କନ ମୂଳି ଗରମ କରିବି।
ଆମ ଗୋଡ଼ କୁଦି ଦେଲା, ତାକୁ ବାଡ଼େଇଲୁ ଯେ।
ଯିଏ ଯାହା ସିଟ୍ରେ ତ ବସିବ ଏତେ।
ସରି, ତମର କିଛି କରିପାରିବିନି ମୁଁ। ଚାଲ ଚାଲ ଚାଲ, ବସ୍ରେ ସବୁ ବସ ବସ, ବହୁତ ହେଇଗଲା। ହଁ, ଏଇଟା ଆମର ତ, ଏଇଟା ଆମର, ତମର ଆଗଟା। ଆସ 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 ଆସ, ଜଣେ ଜଣେ ଆସ। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଗୋହିରା ଡ୍ୟାମ୍ରେ। ଚାଲିକି ବର୍ତ୍ତମାନ ଯାଉଛୁ ଡ୍ୟାମ୍ ଉପରକୁ।
I have makeup bag.
Bus ଗଲାନି ସେ ଉପରକୁ, because ସେଠି ବସ୍ ବୁଲେଇବା ପାଇଁ ଜାଗା ନାହିଁ। ଆଉ ତ ଆମେ ଚାଲିକି ଯାଉଛୁ।
ଆମେ ଚାଲି
ସେଠି ଡ୍ୟାମ୍ ପାଖରେ ଫଟୋ ଫଟୋ ଉଠେଇବୁ, ଡ୍ୟାମ୍ ଦେଖିବୁ, ତାପରେ ରିଟର୍ନ କରିବୁ। ତାପରେ ଘରକୁ ସିଧା ପହଞ୍ଚିଲା ବେଳକୁ କେତେବେଳେ ହବ ଆମେ ଜାଣିନୁ।
ଓକେ, ରାତି 2ଟା ହବ।
ଏ ଯାହା ବି ହବ। ଆମ ପିଲା ଦେଖନ୍ତୁ, କେତେ ବାଟରୁ ବସ୍ କୋଉଠି ଠିଆ ହେଇଛି, କେତେ ବାଟରୁ ପିଲା ଲାଇନ୍ ଲଗେଇ ଆସୁଛନ୍ତି ଦେଖିବେ ଡ୍ୟାମ୍। ଯାହା ହଉ, ଫାଇନାଲି ଆମକୁ ଡ୍ୟାମ୍ ଦେଖିବାର ସୁଯୋଗ ମିଳିଲା। ବହୁତ ଜଲ୍ଦି ଆମର କାମ ଶେଷ ହେଇଗଲା। ରୋଷେଇ, ବାସନ ମଜା ସବୁ ସରିଲା। ଏବେ ବି ଟାଇମ୍ ଅଛି, ସେଥିପାଇଁ ଡ୍ୟାମ୍ଟା ଟିକେ ଦେଖିକି ଆମେ ଯିବୁ। ଆଉ ଏବେ ସନସେଟ୍ ହେଉଛି। ଆସିକି ପହଞ୍ଚି ଗଲୁ ଆମେ ଗୋହିରା। ପିଲା ଆମର ସବୁ ଆଗୁଆ ପହଞ୍ଚିକି ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ। ହଁ, କ'ଣ ଇଏ ଆମର ଗୋଟେ ୟୁଟ୍ୟୁବ ବ୍ଲଗର ଛୋଟ।
ନହେଲେ କେମିତି ଶୁଭିବ ବ୍ଲଗରେ?
ଆମେ ସାର୍ ବି ଏପଟେ ଆସୁଛନ୍ତି।
ଜୋରେ ଟିକେ କୁହ। कॉन्फिडेंट चाहिए ब्लॉग में।
ତମର ତ ପାଟି ଫିଟୁନି, ମତେ କ'ଣ କନଫିଡେନ୍ସ କହୁଛ ବା?
ମା, ମାର୍କେଟ ଭିତରେ ପଳେଇଲେ ମୁଁ ଅନ୍ଧାରେ।
ଆଉ ତାହେଲେ
Hi guys, hello, hi, hello.
ତୁ ହାଇ କହିବୁ ଆଉ କିଛି କହିବୁ ହାଇ ହ୍ୟାଲୋ ଛଡା?
Hi, hello.
Please subscribe, please subscribe.
କ'ଣ ସବର କ୍ରାଇ?
Please subscribe.
ଏ ଭାଇ, ତୁ ପେଟ କରିବି। ଏଇ ବ୍ଲଗ ପକେଇଲେ ଲୋକ ଏଇଟା କୋଉଠି ଆଇଛି।
ସପୋର୍ଟ ଟିକେ ଦିଅ, ସପୋର୍ଟ ଟିକେ ଦିଅ, ଲାଇକ୍, କ୍ୟାମେରା।
ଟିକେ light, camera, action.
Like, comment, share पे ठोक दिଅ ପୁରା।
ହଁ, ସବସ୍କ୍ରାଇବ ଟିକେ କରିଦିଅ। ଏତେ କଷ୍ଟରେ ଭିଡ଼ିଓ ପକାଉଛି, ସବସ୍କ୍ରାଇବ କେହି କରୁନାହାନ୍ତି। ଇଏ ମୋ ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲଟାକୁ। ସାଙ୍ଗମାନେ ସମସ୍ତେ ଫେରିବା ବାଟରେ ଏଠି ଟିକେ ଅଧା ରାସ୍ତାରେ ରହିଲୁ ଚାହା ପିଇକି ଟିକେ ଫ୍ରେଶ୍ ହେବା ପାଇଁ। ତ ଚାହା ଦୋକାନରୁ ଏଠି ସମସ୍ତେ ଚାହା ମଗେଇକି ଚାହା ପିଉଛୁ। ଏପର୍ଯ୍ୟନ୍ତ ଜର୍ଣ୍ଣି ସରିନି, ଘରେ ପହଞ୍ଚିନୁ। ଏଠୁ ଚାହା ପିଇକି ତାପରେ ପୁଣି ବାହାରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ପିକନିକ୍ ବୁଲା ଆମର ସରିଲା। ଆମେମାନେ ସାଙ୍ଗେ ମୁଁ ଚାଲିକି ଯାଉଛୁ ଘରକୁ। ସୁନସାନ ସୁନସାନ ରାତିରେ ଆମେ ଦୁଇ ଜଣ ଏକଲା ଘରକୁ ଯାଉଛୁ।
ବାଜିଲାଣି।
ଦାଦା ଆସିଛନ୍ତି ନେବା ପାଇଁ, ଫିର୍ ବି ଦାଦା ଯାଇଛନ୍ତି ଆଉ ଗୋଟେ ଝିଅଟାକୁ ସ୍କୁଲ ପାଖରେ ଛାଡ଼ିବା ପାଇଁ। ତ ଆମେ ଦୁଇ ଜଣ ଚାଲିକି ଏବେ ଘରକୁ ଯାଉଛୁ। ବୁଲାବୁଲି ମଜାମସ୍ତି ବହୁତ ରହିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ରହିଲି, bye bye.
Bye bye, thank you so much.